ସମସ୍ତେ ଉଚ୍ଚ ଧନ୍ୟବାଦ। Thank you. ଆଉ ଟିକେ ଜୋରସେ। ସରି, ଆମେ ଭୁଲି ଯାଇଥିଲି। ସାର୍ଙ୍କ ପାଇଁ ମୁଁ ତ କରତାଳି ଦେଇନାହିଁ। ସ୍ୱାଗତ କରିବା ଅନୁବାଦ ପାଇଁ ସମସ୍ତ।
Okay, Jai Masih ki. Thank you, Lord, for we are here.
ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ, କାରଣ ଆପଣମାନଙ୍କ ମଧ୍ୟରେ ଆମେ ଅଛୁ।
Pastor Anil is a very good friend of mine.
ତେବେ ପାଳକ ଅନିଲ ମୋର ଅତି ଘନିଷ୍ଠ ବନ୍ଧୁ।
I remember like he called me, video call, like while this building was being constructed.
ଯେତେବେଳେ ଏଇ ଗୃହ କାର୍ଯ୍ୟ, ଏ ଗିର୍ଜା ଘର ତିଆରି ହେଉଥିଲା, ସେ ଭିଡିଓ କଲ୍ କରିଥିଲେ, ମୁଁ ଦେଖୁଥିଲି।
And it's a great privilege for us to come here and worship God.
ଆମମାନଙ୍କ ପାଇଁ ଗୋଟେ ମହାନ ସୌଭାଗ୍ୟର ବିଷୟ ଏଇ ଗୃହକୁ ଆସି ପରମେଶ୍ୱରଙ୍କର ଆରାଧନା କରିବା।
By the way, for the Mumbai church, just to know that this church was partly constructed by the Rayagada MTC team. Literally, they come and put the brick and construct.
ତେବେ ମାନେ ରାୟଗଡ଼ା ମଣ୍ଡଳୀର MTC ଭାଇମାନେ, ବାଇବେଲ କଲେଜ ଷ୍ଟୁଡେଣ୍ଟ ସମସ୍ତେ ଏଠିକି ଆସି ପ୍ରାୟ ମାସେ ଦେଢ଼ ମାସ ରହି ଏଇ ଗୃହ କାର୍ଯ୍ୟରେ କାର୍ଯ୍ୟ କରିଛନ୍ତି। ସମସ୍ତେ କରତାଳ ଦେବା ଆମେ।
And Nua, right?
Nuagaon.
Yeah, Nuagaon. It's great to be here.
Nuagaon ମଣ୍ଡଳୀକୁ ଆସିଥିବାରୁ ମୁଁ ଆନନ୍ଦିତ।
Pastor Anil looks smaller, but he's powerful.
ପାଳକ ଅନିଲ ଟିକେ ଦେଖିବାକୁ ଛୋଟ, କିନ୍ତୁ ସେ ଶକ୍ତିଯୁକ୍ତ ଲୋକ, ଶକ୍ତିଶାଳୀ ଲୋକ।
In our village in Kerala, there is a small chili available, small chili.
କେରଳରେ ଗୋଟେ ପ୍ରକାର ମର୍ଚ ଅଛି, ଛୋଟ ମର୍ଚ, ଯୋଉଟା କି ଆମେ ଧାନ ମର୍ଚ ବୋଲିକରି କହୁଛୁ।
But if you bite it, like
ଯଦି ଧାନ ମର୍ଚ କାମୁଡ଼ି ଦେବେ ମାନେ କାନ ଦେଇକି ହାୱା ବାହାରି ପଡୁଛି।
Pastor Anil is like that.
ତେବେ ପାଳକ ଅନିଲ ଆଜ୍ଞା ସେମିତି।
He is powerful.
ଆଉ ସେ ଶକ୍ତିଶାଳୀ ଲୋକ।
Isn't it like he's a great pastor, right?
ସେ ଅତି ଉତ୍ତମ ପାଳକ କି ନାହିଁ?
And also Pastor Pradeep.
Pastor Pradeep ଆଜ୍ଞା ମଧ୍ୟ।
His vision and his leading is an amazing.
ତାଙ୍କର ଦର୍ଶନ ଏବଂ ତାଙ୍କ ନେତୃତ୍ୱ ଅତି ସୁନ୍ଦର।
I just wanted a few minutes, I just wanted to share with you the word.
ଅଳ୍ପ ମିନିଟ ପାଇଁ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟରୁ ମୁଁ କହିବି ଆପଣମାନଙ୍କୁ।
And just without the specs, I cannot read or I cannot see
ମୁଁ ଚଷମା ନ ପିନ୍ଧିଲେ ଦେଖିପାରୁନାହିଁ, ତେଣୁ ଚଷମା ପିନ୍ଧୁଛି।
I need this specs.
ମତେ ଚଷମା ଦରକାର।
We are looking in this world many times with our eyes.
ଅନେକ ସମୟରେ ଜଗତକୁ ଆମମାନଙ୍କର ଜାଗତିକ ଚକ୍ଷୁରେ ଆମେ ଦେଖୁଛୁ।
And we see things are as, oh wow, this is very important.
ତେବେ ଅନେକ ବିଷୟକୁ ଦେଖୁ, ଆମେ ଭାବୁ ଏଇ ବିଷୟ ସବୁ ପ୍ରକୃତରେ ବହୁତ ଆବଶ୍ୟକୀୟ ବିଷୟ।
But when you become a believer in Jesus, Jesus gives a new specs.
କିନ୍ତୁ ଜଣେ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଯୀଶୁଖ୍ରୀଷ୍ଟ ଆଉ ଗୋଟେ ସ୍ୱର୍ଗୀୟ ଚଷମା ଦିଅନ୍ତି ଲୋକମାନଙ୍କୁ।
Then we see things differently.
ସେତେବେଳେ ଯେତେବେଳେ ସ୍ୱର୍ଗୀୟ ଚଷମା ଦିଆଯିବ, ଆପଣ ବିଷୟକୁ ବାସ୍ତବରେ ସଠିକ ଭାବରେ ଦେଖିପାରିବେ। ହାଲେଲୁୟା।
That's what happened. You came here in this night.
ସେଇଟା ହିଁ ଘଟୁଛି ଏଠିକି। ଏଇଠି ଆମେମାନେ ଏତେ ରାତ୍ର ବିଜୁଳି ମାରୁଛି, ଏଠିକି ଆସିଛନ୍ତି।
I went outside and see, I can't see anything. It's pitch dark.
ମୁଁ ବାହାରକୁ ଗଲି, ମତେ କିଛି ଦିଶୁ ନାହିଁ ଏଠି।
Beautiful place, by the way.
ଅତି ସୁନ୍ଦର ଜାଗା ବୋଲି ମୁଁ ଜାଣିଛି, କିନ୍ତୁ ଦେଖିପାରୁନି ମୁଁ।
Good air.
କିନ୍ତୁ ବହୁତ ସୁନ୍ଦର ଏସି ପବନ ପରି ପବନ ଆସୁଛି।
In Mumbai, air is polluted.
ତେବେ ବମ୍ବେରେ ପବନ ଟିକେ ଦୂଷିତ ହେଇଯାଇଛି, ଆପଣ ନିଶ୍ୱାସ ନେଲେ ଭଲ ଲାଗିବନି ଆପଣଙ୍କୁ।
We could sleep nicely here.
ଏଇଠି ଆପଣ ଆରାମସେ ଘୁଙ୍ଗୁଡି ମାରିକି ଶୋଇପାରିବେ।
Then when we get up in the morning, it's so fresh.
ସକାଳୁ ଉଠିଲା ପରେ ଆପଣ ବହୁତ ମାନେ ଚଞ୍ଚଳ ରହିବେ, ଆପଣ ସତେଜ ରହିବେ।
So your place is beautiful.
ଆପଣମାନଙ୍କର ମୁଖ ଅତି ସୁନ୍ଦର, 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 ସୁନ୍ଦର।
And because you are beautiful.
ଆପଣମାନେ ପ୍ରକୃତରେ ହୃଦୟରେ ସୁନ୍ଦର ଲୋକମାନେ।
So we look at things, look at people differently.
ଆମେ ଲୋକମାନଙ୍କୁ ଏବଂ ବିଷୟବସ୍ତୁକୁ ଭିନ୍ନ ଭିନ୍ନ ଭାବରେ ଦେଖିଥାଉ।
Before we came to Christ,
ଆମେ ଖ୍ରୀଷ୍ଟଙ୍କ ନିକଟକୁ ଆସିବା ପୂର୍ବେ
we thought these things are very precious.
ଆମେ ଭାବୁଥିଲୁ ଯେ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଜାଗତିକ ବିଷୟକୁ ଦେଖି ଭାବୁଥିଲୁ ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ।
This is important in my life.
ଏଇଟା ମୋ ଜୀବନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଭାବୁଥିଲି।
Then we became believers in Christ.
କିନ୍ତୁ ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସୀ ହେଲୁ,
Now I can see things clearly.
ବର୍ତ୍ତମାନ ସ୍ୱର୍ଗୀୟ ଚଷମାର ଶକ୍ତିରେ ମୁଁ ବିଷୟବସ୍ତୁକୁ ଠିକ ଭାବରେ ଦେଖିପାରୁଛି।
I thought these things are important. Now, because I have Jesus, I can see things clearly.
ତେବେ ଯେହେତୁ ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ମୋ ଅନ୍ତରରେ କାର୍ଯ୍ୟ କରୁଛନ୍ତି, ମୁଁ ଭାବୁଛି ବର୍ତ୍ତମାନ ଏ ବିଷୟ, ଆତ୍ମିକ ବିଷୟ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଏହା ମୁଁ ସଠିକ ଭାବରେ, ସ୍ୱଚ୍ଛ ଭାବରେ ଦେଖିପାରୁଛି।
In Luke chapter 10, Jesus was walking in the evening time.
ଲୂକ 10 ଅଧ୍ୟାୟ, ଯୀଶୁଖ୍ରୀଷ୍ଟ ଏକ ସନ୍ଧ୍ୟାକାଳୀନ ସମୟରେ ସେ ଗତାୟତ କରୁଛନ୍ତି, ଗମନାଗମନ କରୁଛନ୍ତି।
One family opened their house. Mary and Martha opened their house.
ତେବେ ମରିୟମ ଏବଂ ମାର୍ଥା ସେମାନେ ଆପଣା ପରିବାର ସେ ଖୋଲିଦେଲେ ଗୃହ। ଆଜ୍ଞା, ଯୀଶୁ ଆସନ୍ତୁ।
Jesus, come, come, have some tea and
ଯୀଶୁ, ଦୟାକରି ଆସନ୍ତୁ, ଟିକେ ଆଉ ଗୁଡ଼ ଚା ପିଇବେ, ଭିତରକୁ ଆସନ୍ତୁ।
Come, have some fellowship.
ଆସନ୍ତୁ, ଆମେ ସହଭାଗିତା କରିବା।
This is the Luke chapter 10, verse 38 to 42.
ଲୂକ 10:38ରୁ 42 ପଦ ପର୍ଯ୍ୟନ୍ତ।
So Jesus took the invitation.
ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ନିମନ୍ତ୍ରଣ ଦିଆଗଲା ଗୃହ ଭିତରକୁ ଆସିବା ପାଇଁ, ସେ ଗ୍ରହଣ କଲେ, ଭିତରକୁ ଆସିଲେ।
So in that house, Mary and Martha.
ସେଇ ଗୃହରେ ମରିୟମ, ତାଙ୍କ ଭଉଣୀ ମାର୍ଥା ବସିଛନ୍ତି।
Then there is a brother, Lazarus.
ତାଙ୍କ ଭାଇ ଲାଜାର ମଧ୍ୟ ବସିଛନ୍ତି।
And also Jesus had 12 disciples.
ଯୀଶୁ ଖ୍ରୀଷ୍ଟଙ୍କ ସହିତ 12 ଜଣ ଶିଷ୍ୟ ଥିଲେ, ଭାଇ ଭଉଣୀମାନେ।
The 12 disciples.
12 ଜଣ ଶିଷ୍ୟ, ପିଲାମାନେ କଥା ହବ ନାହିଁ।
So almost 15, 20 people in the house.
ତେବେ ପ୍ରାୟ ମାର୍ଥା ମରିୟମ ଗୃହରେ 20ରୁ 25 ଲୋକ ବସିଛନ୍ତି।
Think about that.
ଦୟାକରି ଟିକେ ଭାବି ଦେଖନ୍ତୁ।
You have to give them tea,
ଆପଣଙ୍କୁ ଚା ବନେଇକି ଦେବାର ଅଛି ସମସ୍ତଙ୍କୁ।
Maybe some snacks.
ହେଇପାରେ ଗୋଟେ ଦିଟା ବିସ୍କୁଟ ସହିତ ଟିକେ କଣ ମୁଢି ଦେବାକୁ ପଡିବ ଆପଣଙ୍କୁ।
Lot of works.
ଅନେକ କାର୍ଯ୍ୟ ପରିଶ୍ରମ ରହିଛି।
But one sister, Mary, sat at Jesus' feet.
କିନ୍ତୁ ଦି ଭଉଣୀ ମଧ୍ୟରୁ ମରିୟମ ଯୀଶୁଖ୍ରୀଷ୍ଟଙ୍କର ଚରଣ ତଳେ ବସିଛନ୍ତି।
Like you are sitting here today.
ଆପଣମାନେ ଯେମିତି ମା ମାନେ ଆଜି ପରମେଶ୍ୱରଙ୍କର ଉପସ୍ଥିତିରେ ବସିଛନ୍ତି।
She was listening to Jesus' words.
ଯୀଶୁଖ୍ରୀଷ୍ଟଙ୍କର ମୁଖରୁ ଯେଉଁ ସମସ୍ତ ବାକ୍ୟ ନିର୍ଗତ ହେଉଥିଲା, ମରିୟମ ଅତି ଯତ୍ନପୂର୍ବକ ଶୁଣୁଛନ୍ତି।
But Martha was so busy in cooking and all other details.
କିନ୍ତୁ ମାର୍ଥା ସେ ଚିକେନ ବନେଇବାରେ, ବିରିୟାନୀ ବନେଇବାରେ, କଫି ବନେଇବାରେ, ଆଉ ଯୀଶୁଖ୍ରୀଷ୍ଟଙ୍କୁ ଟିକେ ପାମ୍ପଡ଼ ବୋଧେ ଭଲ ଲାଗିବ, ପାମ୍ପଡ଼ ବନେଇବାରେ ସେ ବ୍ୟସ୍ତ।
By the way, we love the chicken here.
ବନ୍ଧୁମାନଙ୍କର ଚିକେନ ବେଶୀ ଭଲ ଲାଗେ ବୋଲି କହୁଛନ୍ତି।
I love that. I love the cooking here. So Mary was very angry.
ବହୁତ ଭଲ ତେବେ
Martha was very angry.
ତେବେ ରାନ୍ଧିଲେ, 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 ଭଉଣୀ ସାହାଯ୍ୟ କରୁନାହାନ୍ତି, ତେଣୁ ଟିକେ ବିଗିଡ଼ି ଗଲେ ସେ। କିଏ? ମାର୍ଥା ବିଗିଡ଼ି ଗଲେ।
She got angry even at Jesus.
ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ସେ ରାଗି ଯାଉଛନ୍ତି, କାହିଁକି ଆପଣ ପଠଉନାହାନ୍ତି?
Jesus,
ଯୀଶୁ,
she's sitting idle there.
ଦେଖନ୍ତୁ, ସେ କେବଳ ତୁନି ହେଇକି ବସିଛି।
Tell her to come and help me.
ଦୟାକରି ତାକୁ ଟିକେ କୁହନ୍ତୁ, ମୋ ପାଖକୁ ଆସି କିଛି ଗୋଟେ ମରିଚ କି ଆଉ ମସଲା ବାଣ୍ଟିବାରେ ସାହାଯ୍ୟ କରିବେ।
Martha had a different spectacles.
Martha ପାଖରେ ଜାଗତିକ ଚଷମା ଥିଲା। କି ଚଷମା ଥିଲା? ଜାଗତିକ ଚଷମା।
Jesus said something very important.
କିନ୍ତୁ ଯୀଶୁ ଖ୍ରୀଷ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ସେ ମାର୍ଥାଙ୍କୁ କହୁଛନ୍ତି, ଭାଇ ଭଉଣୀମାନେ।
Martha, Martha,
Martha, Martha,
you are worried about many things.
ତୁମେ ଅନେକ ବିଷୟରେ ଚିନ୍ତା କରୁଛ।
But one Thing is in need.
କିନ୍ତୁ ଗୋଟିଏ ବିଷୟ ତୁମର ପ୍ରୟୋଜନ ଅଛି, ମନେ ରଖ ମାର୍ଥା।
One thing is needed.
ଗୋଟିଏ ବିଷୟର ଆବଶ୍ୟକ ରହିଛି ତୁମ ପାଇଁ।
Mary has chosen that one good thing.
Maryam ଉତ୍ତମ ଭାଗ ମନୋନୀତ କରିଅଛି।
What is that one thing?
ସେଇ ଉତ୍ତମ ଭାଗ କଣ?
Hear the word.
ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବା, ଶୁଣିବା।
Jesus said that nothing, no one will take it away from her.
ଯୀଶୁ ଖ୍ରୀଷ୍ଟ କହିଲେ ଯେ ମରିୟମ ଯେଉଁ ବାକ୍ୟ ଶ୍ରବଣ କରୁଛନ୍ତି, ତାହା ତାହାଠାରୁ କେବେ ମଧ୍ୟ କେହି ହରଣ କରିକି ନେଇପାରିବେ ନାହିଁ।
Now people ask this question, why you read the Bible?
ଲୋକମାନେ ପଚାରନ୍ତି, ଆଜ୍ଞା, ଆପଣ କାହିଁକି ସକାଳୁ ବାଇବେଲ ପଢୁଛନ୍ତି?
Why you go to church?
ଆପଣ ଗିର୍ଜାକୁ ଯାଉଛନ୍ତି କାହିଁକି?
We said that we hear God's word.
ଆମେ କହୁ, ଆଜ୍ଞା, ରବିବାର ଦିନ ଗିର୍ଜାକୁ ଏଥିପାଇଁ ଯାଉଛୁ, ଈଶ୍ୱରଙ୍କର କୋମଳ ରବ ଶୁଣିବା ପାଇଁ।
Because it is very valuable.
କାରଣ ଈଶ୍ୱରଙ୍କ ବାକ୍ୟ ଅତି ମୂଲ୍ୟବାନ।
It is very valuable.
ଅତି ମୂଲ୍ୟବାନ ଅଟେ।
We see a lot of grass here.
ଆମେ ଦେଖୁଛୁ ମାନେ ଅନେକ ଘାସ ରହିଛି, ଘାସ ପଡିଆ ସବୁ।
While we were coming, we saw the sunflower gardens.
ଏବଂ ଆସିବା ସମୟରେ ମଧ୍ୟ ସୂର୍ଯ୍ୟମୁଖୀ ଗଛ ଗୁଡାକ ଆମେ ଦେଖିଲୁ।
It's very beautiful.
ଅତି ସୁନ୍ଦର ଦେଖାଯାଉଛି।
But when we look at that, like we appreciate it.
କିନ୍ତୁ ଯେତେବେଳେ ଆମେ ଦେଖୁଛୁ, ଆମେ ପ୍ରଶଂସା କରୁଛୁ, ଆରେ କେତେ ସୁନ୍ଦର ହେଇଛି।
Then God says,
ପରମେଶ୍ୱର ତାପରେ କୁହନ୍ତି,
all flesh is like a grass.
ତେବେ ପରମେଶ୍ୱର କୁହନ୍ତି, ସମସ୍ତ ମାଂସିକତା ଶରୀର କଣ ଘାସ ଫୁଲ ପରି, ମନେ ରଖନ୍ତୁ।
All their beauty and all their glory is like a flower of the grass.
ସମସ୍ତ ମହିମା, ଜଗତର ସମସ୍ତ ସୌନ୍ଦର୍ଯ୍ୟ କଣ ଘାସ ଫୁଲ ସଦୃଶ୍ୟ।
The flower, the grass fade, the grass grows withers,
ତେବେ ଘାସ ମଉଳି ଯିବ।
The flower fades.
ଏବଂ ଫୁଲ ସବୁ ଝଡ଼ିଯିବ।
There is one thing is valuable.
ଗୋଟିଏ ବିଷୟ ହିଁ ଅତି ମୂଲ୍ୟବାନ।
Word of the Lord
ତା ପରମେଶ୍ୱର ସଦା ପ୍ରଭୁଙ୍କର ଜୀବନ୍ତ ବାକ୍ୟ
abides forever.
ଈଶ୍ୱରଙ୍କ ବାକ୍ୟ ଚିରସ୍ଥାୟୀ।
Abides forever.
ଚିରକାଳ ପର୍ଯ୍ୟନ୍ତ ତାହା ରହିବ।
Oh wow, that's amazing.
କି ଆଶ୍ଚର୍ଯ୍ୟ ବିଷୟ!
That's how we look at things now. Look at people now.
ତେବେ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗୀୟ ଚଷମା ପିନ୍ଧିଲା ପରେ ଆମମାନେ ଏଇଭଳି ଭାବରେ ଲୋକମାନଙ୍କୁ ଦେଖୁଛୁ।
Look at people like that.
ଲୋକମାନଙ୍କୁ ସେମିତି ଦେଖିବା ଯେ ଲୋକମାନେ ଚିରସ୍ଥାୟୀ।
Otherwise we say, "Oh, wow, see how much rich they have, how wealthy they are."
ତେବେ ଆମେ ଯଦି ଯୋଉ ପର୍ଯ୍ୟନ୍ତ ଆମମାନଙ୍କୁ ସ୍ୱର୍ଗୀୟ ଚଷମା ମିଳେ ନାହିଁ, କେବଳ ଜାଗତିକ ବିଷୟ ଦେଖି, ଆରେ କେତେ ଧନୀ ସେ, ବଢିଆ ଚାକିରି କରୁଛି, ବେଶୀ ଦରମା ପାଉଛି, କେଡ଼େ ବଡ ଘର, ଏଇଟା ହିଁ ଆପଣ ଭାବୁଥିବେ।
How beautiful they are.
କେତେ ସୁନ୍ଦର ସେମାନେ ଭଲ ଜୀବନ କାଟୁଛନ୍ତି।
We think like that.
ଅନେକ ସମୟରେ ଜାଗତିକ ଭାବରେ ଆମେ ଏଭଳି ଚିନ୍ତା କରୁ।
They don't have any problem.
ସେମାନଙ୍କ ପାଖରେ ତ ପଇସା ପତ୍ର କିଛି ସମସ୍ୟା ନାହିଁ।
It's happened in Psalm 73. If you want to read, read it today.
ଯଦି ଆପଣ ପଢିବା ପାଇଁ ଚାହୁଁଛନ୍ତି, ଗୀତ ସଂହିତା 73 ଅଧ୍ୟାୟ ପଢନ୍ତୁ, ଜାଣିବେ।
The writer Asaph is saying that why these wicked people are prospering and I am the godly one is going through suffering.
ତେବେ ଲେଖକ କହୁଛନ୍ତି, କାହିଁକି ମାନେ ଦୁଷ୍ଟ ଲୋକମାନେ ବୃଦ୍ଧି ପାଉଛନ୍ତି, ସେମାନେ ଆଶୀର୍ବାଦ ପାଉଛନ୍ତି, ଆତ୍ମିକ ଲୋକ, ଧାର୍ମିକ ଲୋକ କାହିଁକି କଷ୍ଟ ପାଉଛନ୍ତି?
Because he was looking people like the way the world looks.
କାରଣ ସେ ଏଇ ପ୍ରକାର ଦେଖୁଛନ୍ତି, ଲେଖକ ଆସାଫ ସେ ଦେଖୁଛନ୍ତି ଯେ ଜଗତର ଲୋକ ଯେମିତି ଦେଖନ୍ତି ସେମିତି ଦେଖୁଛନ୍ତି।
But then God spoke to him.
ତାପରେ ସଦାପ୍ରଭୁ ତାଙ୍କ କର୍ଣ୍ଣରେ କଥା କହିଲେ।
How did God speak?
ପରମେଶ୍ୱର କେମିତି କଥା କୁହନ୍ତି, ଭଲ ଭାବରେ ଶୁଣନ୍ତୁ।
He came to the worship place.
ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର ଉପାସନାକୁ ଆସିବା ଦ୍ୱାରା ପରମେଶ୍ୱର କଥା କୁହନ୍ତି। Hallelujah, hallelujah.
Amazing, isn't it?
ଅତି ଆଶ୍ଚର୍ଯ୍ୟ ବିଷୟ।
Then he realized,
ତାପରେ ସେ ବୁଝିପାରୁଛନ୍ତି,
oh no, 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 those people who are looks like they are very wealthy, they are very beautiful.
ଆଉ ସେ ଲେଖକ କହି ବୁଝିଲେ ଯେ ଲୋକମାନେ ଦେଖିବାକୁ ସୁନ୍ଦର ଏବଂ ଧନବାନ ଦେଖାଯାଉଛନ୍ତି।
They are standing on a slippery place.
ସେମାନେ ପ୍ରିୟ ଭାଇମାନେ ଖସଡ଼ା ଜାଗାରେ ଠିଆ ହେଇଛନ୍ତି, ମନେ ରଖନ୍ତୁ।
You go to a high place on a mountain,
ଆପଣ ଯଦି ପର୍ବତକୁ ଯିବେ, ଯଦି ପଥୁରିଆ ପର୍ବତକୁ ଯିବେ,
it's a rocky mountain. Imagine if it's in the rainy season, it can be easily slip.
ଯଦି ବର୍ଷା ଋତୁ ହେଇଥିବ, ଗୋଟେ 2-3 ଦିନ ବର୍ଷା ଝଡ଼ି ଚାଲିବ, ଆପଣଙ୍କର ପାଦ ଖସିଯିବ ଭାଇ ଭଉଣୀମାନେ।
Can slip.
ଆପଣ ଖସିକି ପଡି ଯାଇପାରନ୍ତି।
That's what God looks at those people.
ତେବେ ପରମେଶ୍ୱର ଜଗତର ଲୋକମାନଙ୍କୁ ଖସଡ଼ା ସ୍ଥାନରେ ଠିଆ ହେଇଥିବା ଲୋକମାନଙ୍କ ସଦୃଶ୍ୟ ଦେଖନ୍ତି।
They are standing on a slippery place. They are here today, they will not be there tomorrow.
ପ୍ରିୟ ଭାଇମାନେ, ପ୍ରଭୁଙ୍କ ଲୋକମାନେ, ସମ୍ପତ୍ତିବାନ ଲୋକମାନେ, ଜାଗତିକ ଲୋକମାନେ, ଯେଉଁମାନେ ଧନରେ ଦର୍ପ କରୁଛନ୍ତି, ସେମାନେ ଖସଡ଼ା ସ୍ଥାନରେ ଠିଆ ହୋଇଛନ୍ତି। ମନେ ରଖନ୍ତୁ, କେତେବେଳେ ପାଦ ଖସିଯିବ, ଦାନ୍ତ ଝଡ଼ିଯିବ, ମୁଣ୍ଡ ଫାଟିଯିବ, ଚାଲିଯିବେ, ଆପଣ ଜାଣିପାରିବେ ନାହିଁ।
So how do we know these things?
ଆପଣ ଜାଣିବେ କେମିତି?
It's through the Word,
ଈଶ୍ୱରଙ୍କ ବାକ୍ୟରୁ ଆପଣ ଜାଣିପାରିବେ।
Through the Bible.
Bible ଦ୍ୱାରା ଜାଣିପାରିବେ।
We have a great team from Mumbai.
ତେବେ ବମ୍ବେରୁ ଆମର ଅତି ସୁନ୍ଦର ଦଳ ଏଠାକୁ ଆସିଛନ୍ତି।
18 of us are here. 18 people are here.
ପ୍ରାୟ 18 ଜଣ ଆମେ ଏଠି ଅଛୁ।
And we have a Bible college.
ଆମର ବାଇବେଲ କଲେଜ ବମ୍ବେରେ ଅଛି।
It's amazing. Like life like got transformed.
ଆମମାନଙ୍କ ଜୀବନ ବଦଳିଯାଏ ଯେତେବେଳେ ଆମେ ବାଇବେଲ କଲେଜକୁ ଯାଉ।
That man is Brian.
ସେଇଠି ଶେଷରେ ବସିଛନ୍ତି, ସେ ଆଜ୍ଞା ହଉଛନ୍ତି, ତାଙ୍କ ନାଁ ବ୍ରାଏନ।
His son is there, Keith.
ତାଙ୍କ ପୁତ୍ର ଅଛନ୍ତି ସେଠି।
Right? Yeah? Keith, Keith.
କିତ୍ ଆଜ୍ଞା ଅଛନ୍ତି ବାବୁ।
Right? It's like this, these are the tall men in our group.
ତେବେ ଆମ ଦଳରେ ସବୁଠୁ ଲମ୍ବା ଲୋକମାନେ ଏଇ ଦି ଜଣ ବୁଲୁଛନ୍ତି।
It's very like it's. But he was working in a big hotel.
ତେବେ ବ୍ରାଇନ୍ ଆଜ୍ଞା ବମ୍ବେରେ ଗୋଟେ ବଡ ହୋଟେଲରେ କାମ କରୁଥିଲେ।
And the evening in Mumbai is traffic, lot of traffic.
ତେବେ ବମ୍ବେରେ ଆପଣମାନେ ଯଦି ଶୁଣିଥିବେ, ଜାଣିଥିବେ ଯେ ବହୁତ ଟ୍ରାଫିକ ରହିବ, ବହୁତ ଗହଳି।
From his workplace to the Bible college we had in the evening,
ତାଙ୍କର ସେ ହୋଟେଲରୁ ବାଇବେଲ କଲେଜ ଆନ୍ଧେରିକୁ ଆସିବା ପାଇଁ
there's no bus, no rickshaws because of packed road.
ବାସ୍ ଆସିବ ନାହିଁ, ରିକ୍ସା ଆସିବ ନାହିଁ ଏତେ ଦୂରକୁ, ସବୁ ଲୋକମାନେ ଗହଳି ଥିବେ।
It's a 7 kilometer.
ପ୍ରାୟ 7 କିଲୋମିଟର।
He used to walk.
ସେ 7 କିଲୋମିଟର ଚାଲି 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 ହୋଟେଲ କାମ ସାରି ବାଇବେଲ କଲେଜକୁ ଆସିବେ। ଉଚ୍ଚ କରତାଳ ଦେବା ଆମେ ଭାଇ।
Amazing. Yeah, one more, one more. I just want to say.
ମୁଁ ଆଉ ଗୋଟେ କଥା କହିବି।
One time it was raining heavily in Mumbai.
ଦିନେ ବମ୍ବେରେ ବହୁତ ବର୍ଷା ହେଉଥିଲା।
And the water was there in some place like this deep.
ତେବେ ବର୍ଷା ଏତେ ହେଇଥିଲା ଯେ ଛାତି ପର୍ଯ୍ୟନ୍ତ ପାଣି ପଳେଇ ଆସିଲା।
Bible college is happening at 7 o'clock.
Bible college 7ଟାରେ ହେବ, ସନ୍ଧ୍ୟା 7ଟାରେ।
He came from that office by walking.
ତେବେ ବ୍ରାଇନ୍ ଆଜ୍ଞା କଣ କଲେ? ତାଙ୍କର ହୋଟେଲରେ କାର୍ଯ୍ୟ ସାରି ସେ ଚାଲି ଚାଲି ଚାଲିକି ଆସୁଛନ୍ତି ବର୍ଷାରେ।
Neck deep water.
ତେବେ ଏ ପର୍ଯ୍ୟନ୍ତ ପାଣି ହେଇଛି, ବାଇବେଲ କଲେଜକୁ ସେ ଆସୁଛନ୍ତି।
He attended Bible college.
ସେ ବାଇବେଲ କଲେଜ ଆସିକି ଜଏନ କଲେ।
We say that it's a foolish.
ଆମେ ଭାବୁ ବେଳେ ବେଳେ, ଆରେ କେଡ଼େ ବୋକା ଲୋକ, ମୂର୍ଖ ପରି ଲୋକ ଇଏ ବୋଲି ଭାବୁ।
Why are you doing this?
ମୂର୍ଖ ଲୋକ, ଗୋଟେ ବାଇବେଲ ପଢିବା ପାଇଁ ବର୍ଷାରେ
Do you get some money? Do you get some money?
ତେବେ ବାଇବେଲ କଲେଜକୁ ଯିବା ଦ୍ୱାରା କିଛି ପଇସା ମିଳୁଛି କି?
No.
କିଛି ନାହିଁ।
It's the same principle because he can see things clearly.
ତେବେ ଏଇଠି ସେଇ ନୀତି ଆମେ ଦେଖୁଛୁ ଯେ ସେ ବର୍ତ୍ତମାନ ଅତି ସ୍ପଷ୍ଟ ଭାବରେ ଦେଖୁଛନ୍ତି, ସ୍ୱର୍ଗୀୟ ଚଷମାର ସାହାଯ୍ୟରେ ଦେଖୁଛନ୍ତି। Hallelujah.
Praise the Lord.
Praise the Lord.
Wow, that's amazing, isn't it?
ଅତି ଆଶ୍ଚର୍ଯ୍ୟ ବିଷୟ।
That's what we look at things today.
ଆଜି ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ଲୋକ ଭାବରେ ଆମେ ଦେଖୁ।
Oh, there is a man in the Old Testament.
ପୁରାତନ ନିୟମରେ ଜଣେ ଲୋକ ଥିଲେ, ତାଙ୍କ ବିଷୟରେ କହିବି।
He was born in a Hebrew family,
ସେ ଏବ୍ରୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ।
In Israel, like Israel family,
ସେ ଇସ୍ରାଏଲୀୟ ଗୋଟିଏ ପରିବାରରେ ତାଙ୍କର ଜନ୍ମ ହେଇଥିଲା।
But he was raised up by an Egyptian
କିନ୍ତୁ ସେ କୋଉଠି ବଢିଲେ ମାନେ ମିଶରରେ ବଢିଲେ।
Egyptian Pharaoh, king.
ତେବେ ରାଜା ଫାରୋଙ୍କ ପୁତ୍ର ଭାବରେ ସେ ବଢିଥିଲେ।
He was going to be the next king.
ସେ ଫାରୋଙ୍କର ମୃତ୍ୟୁ ପରେ ପରେ ସେ କଣ ହେବେ? ପରବର୍ତ୍ତୀ ରାଜା ହେବେ।
His name is called Moses.
ତାଙ୍କ ନାଁ ମୂଷା।
He was the next king.
ଆଉ ସେ ପରବର୍ତ୍ତୀ ରାଜା, ମନେ ରଖନ୍ତୁ।
He had a lot of comfort.
ସେ ଅତି ସାନ୍ତ୍ୱନାପ୍ରଦ ସ୍ଥାନରେ ଜୀବନ ବିତାଉଥିଲେ।
Nice palace.
ଅତି ସୁନ୍ଦର ରାଜନହର।
If you say like this, everything service will be available.
ସେ ଗୋଟିଏ କଥା କହିଲେ ଏଇଟା ଯାହା କହିବେ ତାହା ହବ।
But he did something very shocking.
କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଘଟଣା ସେ କଲେ। କଣ ଦେଖିବା ଆମେ।
He did something very shocking.
ଅତି ଆଶ୍ଚର୍ଯ୍ୟ ବିଷୟ ଗୋଟେ କରୁଛନ୍ତି ସେ।
This is in Hebrews chapter 11,
ଏବ୍ରୀ 11 ଅଧ୍ୟାୟ
verse 24.
24 ପଦରେ।
If anybody want to read, you can read.
ଦୟାକରି କେହି ଯଦି ପଢିବା ପାଇଁ ଚାହୁଁଛନ୍ତି, ପଢନ୍ତୁ।
ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ।
विश्वास के द्वारा, right? Yeah, by faith.
ବିଶ୍ୱାସ ଦ୍ୱାରା।
He had a faith spectacle.
ତେବେ ବିଶ୍ୱାସ ରୂପକ ଚଷମା ସେ ପିନ୍ଧିଛନ୍ତି। କିଏ ପାଶୋରି ଗଲେ? କିଏ? ମୋଶା।
Moses.
ମୋଶା।
Musa, it's a foolish to do this decision.
ତେବେ ଏଇ ନିଷ୍ପତ୍ତି ସେ ନେଉଛନ୍ତି, ଏଇଟା ଦେଖିବାକୁ ଗଲେ ଗୋଟେ ମୂର୍ଖ ଲୋକର ନିଷ୍ପତ୍ତି ପରି ଜଣା ମୂର୍ଖ ପରି।
It's foolish. Don't do this.
ଏଇଟା କରନ୍ତୁ ନାହିଁ, କରିବା ଉଚିତ ନୁହଁ।
You are in this palace.
ଆପଣ ରାଜନହରରେ ଅଛନ୍ତି।
You can be the next king.
ତୁମେ ହେଉଛ ପରବର୍ତ୍ତୀ ରାଜା।
But Moses did something.
କିନ୍ତୁ ମୋଶା ଗୋଟେ ବିଷୟ କଲେ।
He refused to be called.
ସେ ଫାରୋଙ୍କର ପୁତ୍ର ହେବାକୁ ନାସ୍ତି କଲେ। ମତେ ଦରକାର ନାହିଁ, ଫାରୋ ବଂଶ ମତେ ଦରକାର ନାହିଁ ବୋଲି କହିଲେ।
He refused to be called.
ସେ ଫାରୋଙ୍କର ପୁତ୍ର ଭାବରେ ଖ୍ୟାତି ହେବା ପାଇଁ ଇଚ୍ଛା କଲେ ନାହିଁ।
Why?
କାହିଁକି?
Why?
କାହିଁକି?
Because he can see things clearly.
କାରଣ ସେ ସ୍ୱର୍ଗୀୟ ଚଷମାରେ ସମସ୍ତ ବିଷୟ ବର୍ତ୍ତମାନ ଦେଖୁଛନ୍ତି, ଅତି ସ୍ପଷ୍ଟ ଭାବରେ ଦେଖୁଛନ୍ତି।
Sometimes in the world, the young people want to follow the worldly standard.
ବେଳେ ବେଳେ ଜଗତରେ ଜାଗତିକ ଲୋକମାନେ ଜାଗତିକ ହିସାବରେ ଜୀବନ ଯାପନ କାଟିବା ପାଇଁ ଇଚ୍ଛା କରନ୍ତି।
I want to do these things.
ମତେ ଏଇଟା କରିବାକୁ ପଡିବ।
I want to get money, then get married,
ମତେ ଟଙ୍କା ଦରକାର। ତାପରେ ମତେ ବିବାହ କରିବାକୁ ପଡିବ।
get a good family,
ଭଲ ପରିବାର ହେବ, ପୁଅ ଗୋଟେ ଝିଅ ଗୋଟେ, ଭଲ ଘର।
good house. These are all good things.
ଏ ସମସ୍ତ ବିଷୟ ଯୋଜନା କରିବାଟା ମନ୍ଦ ନୁହଁ, ଭଲ ବିଷୟ।
If my life is all about that,
କଣ ମୋର ଜୀବନ ସେତିକିରେ ହିଁ ସୀମିତ କି?
Oh, that's
ପିଲା ବିବାହ କରିବା, ଟଙ୍କା ରୋଜଗାର କରିବା।
That's not worth it.
ପ୍ରିୟ ଭାଇମାନେ, ତାହା ହିଁ ଆମମାନଙ୍କ ଜୀବନର ମୁଖ୍ୟ ବିଷୟ ନୁହେଁ।
In Luke chapter 12, there is a rich man,
ଲୂକ 12 ଅଧ୍ୟାୟରେ ଜଣେ ଧନୀ ଲୋକ ଥିଲା।
Like a rich man.
ଜଣେ ଧନୀ ଲୋକ, ବେଶୀ ଧନୀ ଲୋକ।
Verse 16 onwards, if you can read verse 21.
ଯଦି ଆପଣମାନେ 16 ପଦରୁ 21 ପଦ ପର୍ଯ୍ୟନ୍ତ ପଢିବେ।
You can read that. Luke
ଦୟାକରି ପଢ, ଏଲିଜାବେଥ କିମ୍ବା ସାନି କିଏ ଜଣେ ପଢନ୍ତୁ।
16 to 21.
ଲୂକ 10 16ରୁ 16 21 ଯାଏ ପଢ।
ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା।
ହଁ।
ସେଥିରେ ସେ ମନେ ମନେ ବିବେଚନା କରି କହିଲା, କଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତଳିବି ଓ ସେ ସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି। ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ। ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ, ସେହି ସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ।
The rich toward God. That's what last verse says. Rich toward God.
ଈଶ୍ୱରଙ୍କ ପ୍ରତି ଧନବାନ, ଶେଷ କଥା ଆମେ ଦେଖିଲୁ।
Rich toward God.
ଈଶ୍ୱରଙ୍କ ଠାରେ ଧନବାନ ହୁଅନ୍ତୁ।
That's amazing, isn't it?
ଅତି ସୁନ୍ଦର ବିଷୟ, ଆଶ୍ଚର୍ଯ୍ୟ ବିଷୟ।
Rich toward God.
ଈଶ୍ୱରଙ୍କ ପ୍ରତି ଧନବାନ ହୁଅନ୍ତୁ।
Like in my thinking,
ମୋର ଭାବନାରେ, ମୋର ଦେଖିବାରେ, ଈଶ୍ୱରଙ୍କ ପ୍ରତି ମୁଁ ଧନ୍ୟବାନ ହେବା ଦରକାର।
in my looking, thinking, like a rich toward God. Because we think our life is for like ever in a way, okay, I can live like this.
ଆମେ ଭାବୁ ଯେ ଆମମାନଙ୍କ ଜୀବନ ଏମିତି ହିଁ ଚାଲିବ।
Psalms chapter 90 verse 12, Moses says like this.
ତେବେ ଗୀତ ସଂହିତା 90ର 12 ପଦରେ ମୋଶା ଏଇ ପ୍ରକାର କୁହନ୍ତି,
Lord, teach us to number our days, that we may be wise.
Hai ସଦାପ୍ରଭୁ, ହେ ସଦାପ୍ରଭୁ, ଆମମାନଙ୍କୁ ଆପଣା ଆପଣା ଦିନ ଗଣନା କରିବା ନିମନ୍ତେ ଶିଖାଅ।
Teach us, Lord.
ପ୍ରଭୁ ଶିଖାଅ।
Number our days.
ପ୍ରଭୁ ଶିଖାଅ, ମୋର ବର୍ତ୍ତମାନ କେତେ ଦିନ ହେଇଛି ଜଗତରେ।
We celebrate our birthdays.
ଆମେ ସମସ୍ତେ ଆପଣା ଆପଣା ଜନ୍ମ ଦିବସ ଅତି ଆଡମ୍ବରରେ ପ୍ରତିପାଳନ କରୁ।
That shows that we are not here forever.
ତାହା ଆମମାନଙ୍କୁ ଏହା ପ୍ରକାଶ କରେ ଯେ ଜଣେ ମଣିଷ ଚିରକାଳ ପର୍ଯ୍ୟନ୍ତ ଜଗତରେ ବଞ୍ଚିକି ରହିପାରିବ ନାହିଁ।
That's why Moses refused to be called.
ସେଇଥିପାଇଁ ମୋଶା କହିଲେ ଯେ ମୁଁ ଫାରୋ ରାଜାଙ୍କର ପୁତ୍ର ହେବା ପାଇଁ ଇଚ୍ଛା କରୁନାହିଁ।
Living in that comfort is not enough.
ତେବେ ଆମେ ସାନ୍ତ୍ୱନାପ୍ରଦ ଜାଗାରେ ବସବାସ କରିଦେଲେ ଯଥେଷ୍ଟ ନୁହଁ।
But he did something very important.
କିନ୍ତୁ ମୋଶା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କରୁଛନ୍ତି, ଦେଖନ୍ତୁ।
Hebrews 11:25 says that he chose to suffer affliction.
ଏବ୍ରୀ ତାର 11:25 ପଦ ଲେଖାଯାଇଛି, ସେ ପରମେଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ପାଇଁ ପସନ୍ଦ କଲେ, ବାଛିଲେ ବୋଲି ଲେଖାଯାଇଛି।
Whatever we think here is very valuable, it's one day is going to be in the junk.
ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, ଜଗତରେ ଯେଉଁ ସମସ୍ତ ଉତ୍ତମ ବିଷୟ ସବୁ ରହିଛି, ମନେ ରଖନ୍ତୁ, ଭଲ ବିଷୟ, ତଥାପି ଦିନ ଆସିବ ସବୁ ଖତ ଗଦାକୁ ପଳେଇଯିବ, ମନେ ରଖନ୍ତୁ।
Oh, this is a good phone.
ଅତି ସୁନ୍ଦର, ମତେ ଭଲ ଫୋନ ଅଛି ମୋ ପାଖରେ।
It's a very good phone.
ଅତି ସୁନ୍ଦର ସ୍ମାର୍ଟ ଫୋନ।
But then after 10 years,
କିନ୍ତୁ 10 ବର୍ଷ ପରେ ପରେ
it will be lying in the drawer.
ସେଇ ଫୋନଟା ଆପଣ କୋଉଠି ଗୋଟେ ଫିଙ୍ଗାଡ଼ି ଦେବେ, କୋଉଠି ଗୋଟେ ରଖିଦେବେ ଆପଣ।
Maybe something happened.
ହଠାତ୍ ଯଦି ପଡ଼ିକି ଭାଙ୍ଗିଗଲା କିମ୍ବା ପାଣି ପଶିଗଲା, ଆପଣ ଇଚ୍ଛା କରିବେ ନାହିଁ।
I thought it's very valuable, yes.
ବର୍ତ୍ତମାନ ମୁଁ ଭାବୁଛି ସ୍ମାର୍ଟଫୋନ ଅତି ମୂଲ୍ୟବାନ ମୋ ପାଇଁ।
Like you just put in the smartphone place anything.
ଆପଣ ଏଇ ସ୍ମାର୍ଟଫୋନ କିମ୍ବା ଆଉ କୌଣସି ବିଷୟ ଭାବନ୍ତୁ, ବାଇକ୍ ବୋଲନ୍ତୁ କି ଘର ଦ୍ୱାର ବୋଲନ୍ତୁ।
My bike. Right, my bike, Pulsar bike. What is it?
Pulsar bike.
Apache bike, right?
Apache ମତେ ଦରକାର।
Like my car, My house.
ମତେ କାର ଦରକାର। ଭଲ ଘର ଦରକାର।
But the thing is that it's going to be getting older.
କିନ୍ତୁ ମନେ ରଖନ୍ତୁ, ଦିନେ ନା ଦିନେ ଘର ଫାଟିବ, ଘର ଭାଙ୍ଗିବ, ବାଇକ୍ ପାଞ୍ଚର ହବ, ଆଉ ସେ ଇଞ୍ଜିନ କାମ କରିବ ନାହିଁ।
Yeah, it's getting older.
ପୁରୁଣା ହେଇଯିବ।
But Moses did something very important.
କିନ୍ତୁ ମୋଶା ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କରୁଛନ୍ତି।
He made a wise decision.
ସେ ଅତି ବୁଦ୍ଧିମାନର ବୁଦ୍ଧିର ନିଷ୍ପତ୍ତି ନେଉଛନ୍ତି।
He made a decision to follow with God.
ଈଶ୍ୱରଙ୍କ ସହିତ ଈଶ୍ୱରଙ୍କର ଅନୁଗମନ କରିବାର ନିଷ୍ପତ୍ତି ସେ ନେଉଛନ୍ତି। Hallelujah, hallelujah.
Very important.
ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ।
In your life, my life,
ଆମ ଜୀବନରେ, ମୋ ଜୀବନରେ, ଆମମାନଙ୍କୁ ଠିକ ନିଷ୍ପତ୍ତି ନେବାକୁ ପଡିବ।
like making a right decision. Why should I go to church on Sunday?
ରବିବାର ଦିନ ସକାଳୁ ଉଠିକି ଗାଧେଇକି ଗିର୍ଜା ଯିବା ଦରକାର କଣ ଅଛି?
Ah, I can see something on the TV.
କଣ ଦରକାର ଅଛି? ସକାଳୁ ଉଠି ଟିକେ କଣ ନା କମେଡି ସିରିଏଲ ଟିକେ ଦେଖିଲେ ଭଲ ଲାଗିବ, ହସ ହସ ଲାଗିବ।
I can watch something.
ଆଉ କିଛି ଭଲ ବିଷୟ ଟିକେ ଦେଖିବି ମୋବାଇଲରେ।
I can do something.
ଆଜିକାଲି ତ ଟିଭି ଲୋକ ଦେଖୁନାହାନ୍ତି।
I can do some work.
ମତେ କିଛି ମୋର କାମ ଅଛି, ଜଳଖିଆ ଚା ପିଇବାକୁ ଯିବାର ଅଛି।
There is a famous story in England.
ଇଂଲଣ୍ଡର ଗୋଟେ ବିଖ୍ୟାତ କାହାଣୀ ମୁଁ କହିବି ଆପଣଙ୍କୁ।
Sorry, Scotland.
ସ୍କଟଲ୍ୟାଣ୍ଡର।
His name was called Eric Liddell. This man's name is Eric Liddell.
Eric Liddell ନାମକ ଜଣେ ବ୍ୟକ୍ତି ଥିଲେ ସ୍କଟଲ୍ୟାଣ୍ଡରେ।
He was a good sportsman.
ସେ ଜଣେ ଭଲ ଖେଳାଳି।
He was a runner, 100 meter,
ସେ ଜଣେ ମାନେ ଦୌଡ଼ିବା ଲୋକ।
100 meter running.
ସେ 100 ମିଟର ଦୌଡ଼ିବାରେ ନମ୍ବର 1 ଲୋକ।
So his country sent him to running in Olympics.
ତେବେ Scotland ଦେଶର ଲୋକମାନେ ତାଙ୍କୁ ପଠେଇଲେ, ଅଲିମ୍ପିକ ଖେଳକୁ ପଠେଇଲେ, ତୁମେ ଦୌଡ଼ିବ।
They knew that he will bring gold.
ସେମାନେ ଭଲ ଭାବେ ଜାଣିଥିଲେ ସ୍କଟଲ୍ୟାଣ୍ଡର ଲୋକମାନେ ଯେ ଏ କଣ ସୁନାର ମୁଦ୍ରା ନିଶ୍ଚିତ ଭାବରେ ନେଇକି ଆସିବ।
First prize. But that day he reached the Olympic, that place,
ଯେଉଁଦିନ ସେଇ ଖେଳାଳି ଏରିକ ସେଇ ଅଲିମ୍ପିକ ଗେମରେ ଯାଇ ପହଞ୍ଚିଲେ,
he got to know that his running is on Sunday.
ତେବେ ସେ ଜାଣିବାକୁ ପାଇଲେ ଯେ ରବିବାର ଦିନ ଖେଳ ଅଛି। କୋଉ ଦିନ ଅଛି? ରବିବାର ଦିନ।
He said, "I will not run on Sunday."
ତେବେ ସେ କହିଲେ, ନାଇଁ, ମୁଁ ରବିବାର ଦିନ ଖେଳିବି ନାହିଁ, ମତେ ସୁନାର କଣ ଦରକାର ନାହିଁ, ମେଡାଲ ଦରକାର ନାହିଁ। Hallelujah, hallelujah.
So all his authorities and everybody was so angry.
ତେବେ ତାଙ୍କ ଦେଶ ଲୋକମାନେ, ସ୍କଟଲ୍ୟାଣ୍ଡ ଦେଶର ଖେଳର ନେତୃତ୍ୱ ନେଉଥିବା ଲୋକମାନେ ରାଗିଗଲେ।
They got very angry.
ସେମାନେ ବହୁତ ବିରକ୍ତ ହେଲେ ତାଙ୍କ
You are the only man who can bring gold in 100 meters.
ସେମାନେ କହିଲେ, ତୁମେ ଜଣେ ଲୋକ ହିଁ ଖେଳରେ ଜିତିକି ସୁନାର ମେଡାଲ ଆଣିବ, ଆମେ ଜାଣିଛୁ।
And you are not running on Sunday, that day?
ରବିବାର ଦିନ ଖେଳିବି ନାହିଁ ବୋଲି କହୁଛ କେମିତି ତମେ?
He said, "I will not run.
ସେ କହିଲେ, ତମେ କେତେ କଣ କଲେ ବି ମୁଁ ଖେଳିବି ନାହିଁ।
Because this is Sunday, I will go to church on Sunday."
ଆଜି ହଉଛି ରବିବାର ଦିନ, ମୋର ଗିର୍ଜା ଅଛି, ମୋର ପ୍ରଭୁଙ୍କ ସହିତ ସାକ୍ଷାତ ଅଛି।
So the authorities were discussing what to do.
ତେବେ ଖେଳ ଖେଳିବା ପାଇଁ ଯେଉଁମାନେ ନେଇଥିଲେ ସେ ଅଧିକାରୀ ମାନେ ସମସ୍ତେ ସେମାନେ କଥାବାର୍ତ୍ତା କରୁଛନ୍ତି କଣ କରିବେ ତାପରେ।
One of his friends said, he was also in the team.
ଆଉ ଜଣେ ମାନେ ଏରିକର ଜଣେ ସାଙ୍ଗ ଥିଲେ ଖେଳାଳିର, ସେ ଟିମରେ ଥିଲେ।
He said, "I can run on that day."
ତେବେ ସେ କହିଲେ, ସେ ଖେଳ ଦଳରେ ସେ ଥିଲେ, ସେ କହିଲେ ମୁଁ ଖେଳିବି, ତାଙ୍କ ପରିବର୍ତ୍ତେ ମୁଁ ଖେଳିବି ବୋଲି କହିଲେ।
And Eric will run on this Thursday on his 500 meter.
ତେବେ ଏରିକ କଣ କରିବେ? 500 ମିଟର ଦୌଡ଼ରେ ଖେଳିବେ। ମୁଁ ତାଙ୍କ ଜାଗାରେ ମୁଁ ଖେଳିବି 100 ମିଟରରେ, ସେ ମୋ ଜାଗାରେ 500 ମିଟରରେ ଖେଳିବ।
Eric said, "Yes, I agree."
Eric କହିଲେ, ଠିକ ଅଛି, ମୁଁ 500 ମିଟର ଦୌଡ଼ିବି।
But the question is that he never practiced for 500 meter.
କିନ୍ତୁ ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, ପ୍ରଶ୍ନ ହଉଛି ଯେ ଏରିକ 500 ମିଟର ଦୌଡ଼ି ପାରିବେ ନାହିଁ।
But he said, "I will run."
କିନ୍ତୁ ସେ କହିଲେ, ମୁଁ ଦୌଡ଼ିବି।
So he went on Sunday,
ରବିବାର ଦିନ ସେ ଗଲେ।
worship God.
ତେବେ ଏରିକ ରବିବାର ଦିନ ଚର୍ଚ୍ଚକୁ ଯାଇକି ପରମେଶ୍ୱରଙ୍କର ଆରାଧନା କଲେ।
And on Thursday, he came for the running.
ଏବଂ ଗୁରୁବାର ଦିନ କଣ କଲେ? 500 ମିଟର ଦୌଡ଼ରେ ଦୌଡ଼ିବା ପାଇଁ ସେ ଆସିଲେ।
So as he was running like this,
ସେ ଦୌଡୁଛନ୍ତି।
Like the running, they were about to run.
ସେ ଦୌଡ଼ କ୍ଷେତ୍ରରେ ଅଛନ୍ତି, ଦୌଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି।
One person ran, one person came and gave it in his hand something.
ତେବେ ସେ ଦୌଡ଼ିବା ପୂର୍ବରୁ ପଛପଟୁ ଜଣେ ଲୋକ ଆସିକି ତାଙ୍କ ହାତରେ କିଛି ଗୋଟେ ଦେଲେ, ଲଗେଇଦେଲେ।
It was a small paper in his hand.
ଗୋଟେ ଛୋଟିଆ ପେପର ତାଙ୍କୁ ଦେଲେ।
It says like this.
ସେଠାରେ ଏହି ପ୍ରକାର ଲେଖାଯାଇଥିଲା।
Samuel chapter 2.
ପ୍ରଥମ ସାମୁଏଲ 2 ଅଧ୍ୟାୟ।
It says that he who honors me, I will honor.
ତେବେ ସେଟା ଲେଖାଯାଇଛି ଯେ ମତେ ଗୌରବ ଦେବ, ମୁଁ ମଧ୍ୟ ତାଙ୍କୁ ସମାଦର କରିବି ବୋଲି ଲେଖା ଅଛି।
That's God's word.
ପରମେଶ୍ୱରଙ୍କର ବାକ୍ୟ।
God says, if you honor me, I will honor you.
ପରମେଶ୍ୱର କୁହନ୍ତି, ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ପରମେଶ୍ୱରଙ୍କୁ ଗୌରବ ଦେବେ, ପରମେଶ୍ୱର ମଧ୍ୟ ଆପଣଙ୍କୁ ଗୌରବ ଦେବେ। ହାଲେଲୁୟା।
He took the paper
ସେ ପେପର ଧରିଲେ।
and the match started. He ran.
Paper ଧରିଲେ ଯେତେବେଳେ ଅନ୍ your mark ସେ ଗୋ ବୋଲି କୁହାଗଲା, ସେ ପେପର ଧରିକି ଦୌଡ଼ିଲେ।
He went.
ସେ ଦୌଡ଼ିଲେ।
He got the first prize.
ଆଉ ସେ ପ୍ରଥମ ନମ୍ବର ହେଲେ।
God honored him.
ସମସ୍ତେ କହିବା hallelujah, hallelujah.
That's what, like, he chose not to run on that day.
ସେ କଣ ପସନ୍ଦ କଲେ? ରବିବାର ଦିନ ତମେ 1 କୋଟି ଟଙ୍କା ଦେଲେ ମଧ୍ୟ ମୁଁ ଦୌଡ଼ିବି ନାହିଁ।
I need God.
ମତେ ଈଶ୍ୱରଙ୍କର ଆବଶ୍ୟକ ରହିଛି।
That's the first day of the week.
ତେବେ ସପ୍ତାହର ପ୍ରଥମ ଦିନ ରବିବାର ଦିନ ଉପାସନାର ଦିନ।
Because the rest of the days I need strength, the first day I will get.
ତେବେ ପ୍ରିୟ ଭାଇମାନେ, ସପ୍ତାହର ଆଉ 6 ଦିନ ପାଇଁ ମତେ ସପ୍ତାହର ପ୍ରଥମ ଦିନରେ ବଳ ଦରକାର, ଆଉ ବଳ ପାଇଲେ 6 ଦିନ ଚାଲିବ।
We charge our phone, right?
ଆମେ ମୋବାଇଲ ଫୋନକୁ ଭଲ ଭାବରେ 100 ପର୍ଯ୍ୟନ୍ତ ଚାର୍ଜ କରିଦେଉଛୁ।
Every day we charge.
ପ୍ରତିଦିନ ଟିକେ କମିଗଲେ ମୁଣ୍ଡ ଖରାପ ହେଇଯିବ।
But how much more we need, right? Charge.
ପ୍ରିୟ ଭାଇମାନେ, ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ଆମମାନେ ଆଉ କେତେ ମାନେ ବ୍ୟାଟେରୀକୁ ଚାର୍ଜ କରିବା କଥା।
We need to charge from God.
ପରମେଶ୍ୱରଙ୍କର ଚାର୍ଜ, ପରମେଶ୍ୱରଙ୍କର ସଂଯୋଗର ଆମମାନଙ୍କର ଆବଶ୍ୟକ ରହିଛି।
It has happened on Sunday. Come
ରବିବାର ଦିନ ହୁଏ।
Church charged.
ଆମେ ରବିବାର ଦିନ ଉପାସନାକୁ ଆସିବା ଦ୍ୱାରା ବାକ୍ୟ ରୂପକ ଶକ୍ତି ଦ୍ୱାରା ସଂଯୋଗ କରାଯାଉ ଏବଂ ବିଭିନ୍ନ ବିଷୟରେ ଆତ୍ମିକ ଜୀବନରେ ସଂଯୋଗ କରାଯାଉ, ଶକ୍ତିଯୁକ୍ତ ହେଉ।
One more thing Moses did.
ମୋଶା ଆଉ ଗୋଟେ ବିଷୟ କଲେ, ଶୁଣନ୍ତୁ ଭଲ।
He esteemed things, he counted things very highly.
ତେବେ ମୂଷା ମଧ୍ୟ ସମସ୍ତ ବିଷୟକୁ ଅତି ଗୁରୁତର ସହିତ ସେ ନେଉଥିଲେ।
Hey, God is greater.
ପରମେଶ୍ୱର ମହାନ।
Following God is greater.
ପରମେଶ୍ୱରଙ୍କର ଅନୁଗମନ କରିବା ଅତି ମହାନ।
It is valuable.
ଅତି ମୂଲ୍ୟବାନ, ମୂଲ୍ୟ ରହିଛି।
My life here in this world may be 60 years, 80 years, or
ଜଗତରେ ମୋର ଜୀବନ 60, 70, ଯଦି ଆଉ ଭଲ ଜୀବନ କାଟିଲେ 80।
Our pastor, like who passed, he is right now in heaven.
ତେବେ ଆମମାନଙ୍କର ପାଳକ ପାଷ୍ଟର କାର୍ଲ ଆଜ୍ଞା, ସେ ବର୍ତ୍ତମାନ ସ୍ୱର୍ଗରାଜ୍ୟରେ ଅଛନ୍ତି।
He was an engineer.
ସେ ଜଣେ ଇଞ୍ଜିନିୟର ଥିଲେ।
Wipro in a company.
Wipro କମ୍ପାନୀରେ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ।
And then he heard the gospel.
ତାପରେ ଯେତେବେଳେ ସେ ସୁସମାଚାର ଶୁଣିଲେ,
He left that his job.
ତାଙ୍କର ଇଞ୍ଜିନିୟରିଂ କାର୍ଯ୍ୟ ସେ ପରିତ୍ୟାଗ କଲେ।
His parents were like not happy.
ତାଙ୍କର ବାପା ମା ଖୁସି ନଥିଲେ ଯେତେବେଳେ ସେ ଚାକିରି ଛାଡ଼ିଲେ।
They were not happy. They said that, "Why you are going?"
ତେବେ ସେମାନେ କହିଲେ, "ବାବୁ, ତୁମେ କଣ ପାଇଁ ଚାକିରି ଛାଡ଼ିଲ? ଏତେ ଭଲ ଦରମା ମିଳୁଛି ତମକୁ।"
But he was so firm in his decision
କିନ୍ତୁ ତାଙ୍କ ହୃଦୟରେ ଏତେ ସେ ସୁଦୃଢ ନିଷ୍ପତ୍ତି ନେଇଥିଲେ ଯେ
that he took this decision.
ସେ ଦୃଢ ନିଷ୍ପତ୍ତି ନେଲେ।
He count this decision is very important.
ତେବେ ସେ ନିଶ୍ଚିତ ଭାବରେ ଭାବିଲେ ଯେ ଏଇ ନିଷ୍ପତ୍ତି ପ୍ରଭୁଙ୍କର ଅନୁଗମନ କରିବା ଅତି ଗୁରୁତ୍ୱପୂର୍ଣ୍ଣ ଏହା ଭାବିଲେ।
You know what he did?
ତାପରେ ଆମେ ଜାଣୁଛୁ ସେ ବାଇବେଲ କଲେଜ କଲେ।
He went to Bible college. He came here in Mumbai.
ଏ Baltimore ଗଲେ, ବାଇବେଲ କଲେଜ କଲେ, ବମ୍ବେକୁ ଆସିଲେ।
He started the church,
ମଣ୍ଡଳୀ ଆରମ୍ଭ କଲେ।
talking to people,
ଲୋକମାନଙ୍କୁ ସେ ସୁସମାଚାର ଦେଲେ।
preaching to those people who came,
ଲୋକମାନଙ୍କୁ ପ୍ରଚାର କଲେ, ସେମାନେ ମଣ୍ଡଳୀକୁ ଆସିଲେ।
loving the people,
ଲୋକମାନଙ୍କୁ ପ୍ରେମ କଲେ।
caring for those people,
ଲୋକମାନଙ୍କର ଯତ୍ନ ତତ୍ପର ନେଲେ।
night, day.
ଦିବାରାତ୍ର ସେ ସେବା କଲେ।
You know what happened after that?
ତାପରେ କଣ ହେଲା, ଭାଇ ଭଉଣୀମାନେ ଅନେକ ଜାଣିନାହାନ୍ତି, ଆମେ ଜାଣିଛୁ।
Church grew,
ମଣ୍ଡଳୀ ଧୀରେ ଧୀରେ ବୃଦ୍ଧି ପାଇଲା।
not just Mumbai.
କେବଳ ବମ୍ବେରେ ହିଁ ମଣ୍ଡଳୀ ରହିଲା ନାହିଁ।
It came here too.
ଏମିତିକି ଯେ ଏ ନୂଆଗାଁକୁ ମଧ୍ୟ ସେଇ ମଣ୍ଡଳୀ ଆସିଛି। ହାଲେଲୁୟା।
How did that happen?
କେମିତି ହେଲା ଏସବୁ?
One man, he said, "I refuse to call.
ଜଣେ ଲୋକ ସେ କଣ କଲେ, ମାନେ ସେ ଜଗତର ଆହ୍ୱାନକୁ ନିବାରଣ କଲେ, ମନା କଲେ।
I want to go to that world."
ମୁଁ ଆଉ ସେ ଜଗତକୁ ଇଞ୍ଜିନିୟରିଂ କାମ ମତେ ଦରକାର ନାହିଁ।
You can do work, you can work,
ଆପଣ କାମ କରିପାରିବେ, ଚାକିରି କରିବାଟା ଭୁଲ ନାହିଁ।
but what is the important thing?
କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ କଣ?
It's God.
ଈଶ୍ୱର ଆମକୁ ଜୀବନ ପରମେଶ୍ୱର।
It is God. That's what like we are seeing in this life.
ଏଇ ଜୀବନରେ ଭାଇ ଭଉଣୀମାନେ ସେଇଟା ଦେଖୁଛୁ ଆମେ।
That's what Moses did.
ମୂଷା ତାହା ହିଁ କଲେ।
That's why we're talking about Moses.
ସେଇଥିପାଇଁ ମୁଁ ମୂଷାଙ୍କ ବିଷୟରେ ଆଜି କହୁଛି ଆପଣମାନଙ୍କୁ।
There's another man in the Bible, his name is Paul.
ବାଇବେଲରେ ଆଉ ଜଣେ ବ୍ୟକ୍ତିକୁ ଆମେ ଦେଖୁଛୁ, ତାଙ୍କ ନାଁ ହଉଛି ପାଉଲ।
He was an Israelite.
ସେ ଜଣେ ଯିହୁଦୀୟ ଲୋକ ଥିଲେ।
He was born in a particular tribe.
ଏବଂ ସେ ବିନ୍ୟାମିନ ଗୋଷ୍ଠୀରେ ଜନ୍ମଗ୍ରହଣ କରିଥିଲେ।
He could speak Hebrew specifically, clearly.
ଅତି ସ୍ପଷ୍ଟ ଭାବରେ ଏବ୍ରୀ ଭାଷାରେ ସେ କଥା କହୁଥିଲେ।
He also said that I am from this family.
ଆମେ ମଧ୍ୟ କହିଥାଉଛୁ, ମୁଁ ମଲ୍ଲିକ ପରିବାର ଲୋକ, ମୁଁ ଲିମା ପରିବାର ଲୋକ, ମୁଁ ଦିଗାଲ ପରିବାର ଲୋକ, ଆମେ କହିଥାଉ।
I can speak so many languages.
ମୁଁ ଅନେକ ଭାଷାରେ କଥା କହିପାରିବି ବୋଲି ଆମେ କହିଥାଉ।
You know, I have my degree is.
ଆପଣମାନେ ଜାଣିନାହାନ୍ତି ମୁଁ କେତେ ପାଠ ପଢିଛି।
You know what Paul says?
Paul କଣ କୁହନ୍ତି?
I count all those things loss for the sake of Christ.
Paul କୁହନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ସକାଶୁ ଏ ସମସ୍ତ ବିଷୟ ମୋ ପାଇଁ କଣ ଖତ ସଦୃଶ୍ୟ, କିଛି ନାହିଁ।
I'm not going to boast in that.
ମୁଁ ସେଥିରେ ଦର୍ପ କରିବାର କିଛି ନାହିଁ।
I'm boasting in God.
ମୁଁ ଖ୍ରୀଷ୍ଟଙ୍କ ଠାରେ ଦର୍ପ କରିବି।
What happened?
ତାପରେ କଣ ହେଲା?
In Odisha, we are talking about Paul now.
ଆଜି ଓଡ଼ିଶା ରାଜ୍ୟରେ ପାଉଲଙ୍କୁ ମନେ ପକେଇଛୁ। 2000 ବର୍ଷ ତଳର ପାଉଲ, ଓଡ଼ିଶାରେ ତାଙ୍କର କାହାଣୀ ଆମେ ଶୁଣୁଛୁ।
We are talking about him.
ତାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ।
What he did.
ସେ ଯାହା କରିଥିଲେ।
What he did.
ସେ ଯାହା କରିଥିଲେ।
That's why we are here today.
ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆଜି ଏଠାରେ ଅଛୁ ଆମେ।
Your life is so valuable.
ଆପଣମାନଙ୍କ ଜୀବନ ଅତି ମୂଲ୍ୟବାନ।
Give it to God.
ଆପଣଙ୍କ ଜୀବନ ଯୀଶୁ ଖ୍ରୀଷ୍ଟଙ୍କୁ ଦିଅନ୍ତୁ।
Help, ask God.
ପରମେଶ୍ୱରଙ୍କୁ ମାଗନ୍ତୁ।
Lord, I am a young person.
ପ୍ରଭୁ, ମୁଁ ଜଣେ ଯୁବକ ଲୋକ, ଯୁବତୀ ଲୋକ।
Maybe I am a mother.
ହେଇପାରେ ପ୍ରଭୁ, ମୁଁ ଜଣେ ମା।
I am a grandmother.
ମୁଁ ବୁଢ଼ୀ ମା।
I am an old man or a middle-aged man.
ମୁଁ ବୃଦ୍ଧ ଲୋକ। କିମ୍ବା ମୁଁ ମଧ୍ୟ ବୟସ୍କ ଲୋକ।
God says, I can use anyone.
ପରମେଶ୍ୱର କୁହନ୍ତି, ମୁଁ ଯେକୌଣସି ସ୍ତରର ଲୋକଙ୍କୁ ବ୍ୟବହାର କରିପାରିବି। Hallelujah.
But He will give us respect.
କିନ୍ତୁ ସେ ଗୋଟେ ଚଷମା ଦେବେ। ଆପଣଙ୍କ ଭଲ ଭଲ କଲର ଚଷମା ଥିବ ଯେ, ଯୀଶୁଖ୍ରୀଷ୍ଟ ଆଉ ଗୋଟେ ଚଷମା ଦେବେ ଆପଣଙ୍କୁ।
By faith.
ବିଶ୍ୱାସର ଚଷମା।
Then we look at things.
ସେତେବେଳେ ଆପଣ ବିଷୟକୁ ସଠିକ ଭାବରେ ପରମେଶ୍ୱର ଯେମିତି ଦେଖନ୍ତି ସେମିତି ଦେଖିପାରିବେ।
We say these things are not valuable.
ତାପରେ ଆପଣ କହିବେ ଯେ ଏଇଟା କିଛି ମୂଲ୍ୟବାନ ନାହିଁ ବୋଲି କହିବେ।
These are not valuable.
ଏଥିରେ କିଛି ମୂଲ୍ୟ ନାହିଁ।
But we look at that things, look at people.
ଆମେ ଲୋକମାନଙ୍କୁ ଦେଖିବା।
We say that what God looks, how God looks.
ଆପଣମାନେ ଏଇ ପ୍ରକାର ଦେଖିବେ, ପରମେଶ୍ୱର ଯେମିତି ଲୋକମାନଙ୍କୁ ଦେଖୁଛନ୍ତି, ଆପଣ ମଧ୍ୟ ସେମିତି ଦେଖିବେ।
That is valuable.
ଅତି ମୂଲ୍ୟବାନ।
So we are so thankful for
ଆପଣମାନଙ୍କ ପାଇଁ ଆମେ ବହୁତ ଧନ୍ୟବାଦୀ ଅଟୁ।
And God bless you.
ପ୍ରଭୁ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆମ କଥା କୁହନ୍ତୁ, ଆଶୀର୍ବାଦ କରନ୍ତୁ। ସମସ୍ତେ କହିବା।
ଅତି ସୁନ୍ଦର ବାକ୍ୟ ଆମେ ଶୁଣୁଥିଲୁ ପ୍ରଭୁଙ୍କ ଦାସଙ୍କ ଠାରୁ। ଆମମାନଙ୍କ ପାଖରେ